ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଅଭିନନ୍ଦନ ପିଲାମାନେ, ସମସ୍ତ ଦଶମ ଶ୍ରେଣୀର ପିଲାମାନଙ୍କୁ ମୋର ସାଦର ସଦିଚ୍ଛା। ସବୁ ଦଶମ ଶ୍ରେଣୀର ପିଲାମାନେ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛ, ସମସ୍ତଙ୍କୁ ମଙ୍ଗଳ ପାଇଁ, ସମସ୍ତଙ୍କର ପରୀକ୍ଷା ଯେମିତି ଭଲ ହେଉ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପିଲାମାନେ, ଆଗରୁ ଆମେ ପଢ଼ାଇଥିଲେ ରଚନା ଓ ପତ୍ର ଲିଖନ ବିଷୟରେ। ଆଜି ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଣିଛି, ପ୍ରାକ୍ଟିକାଲ କରିକି ଦେଖେଇବି। ଦରଖାସ୍ତ ବିଷୟରେ ଆମେ ଆଜି ପଢ଼ିବା। ଦରଖାସ୍ତ କିପରି ଲେଖିବା, ଦରଖାସ୍ତ ଲେଖିବାର ଶୈଳୀ ଗୁଡ଼ିକ ଏବଂ ଯେମିତି ନିର୍ଭୁଲ ଭାବରେ ଆମେ ଲେଖିପାରିବା, ଯାହାଦ୍ୱାରା କି ଆମେ ଆମର ଗୋଟିଏ ନମ୍ବର ବି ପରୀକ୍ଷକ କାଟିପାରିବ ନାହିଁ ଏବଂ ଖୁବ୍ କମ୍ ଶବ୍ଦ ଭିତରେ, ନିର୍ଦ୍ଦିଷ୍ଟ ଶବ୍ଦ ଭିତରେ ଆମକୁ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଧାଡ଼ିର ନିୟମ ମାନିକି ଆମକୁ ଦରଖାସ୍ତଟି ଲେଖିବାକୁ ପଡ଼ିବ। ଦରଖାସ୍ତ ଲେଖିବା ଏତେ ସହଜ ନୁହେଁ। ପତ୍ର ଲିଖନ ଯେତେ ସହଜ, ଦରଖାସ୍ତ ଏତେ ସହଜ ନୁହେଁ। ଟିକିଏ ଧ୍ୟାନ ଦେଲେ ଆମେ ଆରାମସେ ଲେଖିପାରିବା। ତାହେଲେ ଦେଖ, ତାହେଲେ ମୁଁ ଆଜି ତୁମ ପାଇଁ କେତେ ଗୁଡ଼ିଏ ଦରଖାସ୍ତ ଆଣିଛି ଏବଂ ଉଦାହରଣ ସହିତ ତୁମକୁ ବୁଝେଇଦେବି ଏବଂ ୟା ପରେ ତୁମକୁ ଦରଖାସ୍ତ ଲେଖିବାକୁ ଆଉ ଅସୁବିଧା ହେବନି। ତ ଦରଖାସ୍ତ ପଢ଼ାଇବା ପୂର୍ବରୁ ବା ଦରଖାସ୍ତ ବିଷୟରେ ଜଣାଇବା ପୂର୍ବରୁ କହୁଛି କି ଏଇ ଚ୍ୟାନେଲଟିକୁ, ମୋର ଶୈକ୍ଷିକ ଚ୍ୟାନେଲ୍, ୟୁଟ୍ୟୁବ୍ର ଶୈକ୍ଷିକ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ଯଦି କେଉଁମାନେ ପିଲାମାନେ ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବ। ଏହାଦ୍ୱାରା ସବୁ ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ଯିବ ଏବଂ ତୁମର କିଛି ଅସୁବିଧା ହେବନି। ସାହିତ୍ୟ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲ୍। ହଉ, ଆମେ ତାହେଲେ ପଢ଼ିବା ନମୁନା ଦରଖାସ୍ତ, ଅର୍ଥାତ୍ କିଛି ନମୁନା ମୁଁ ତୁମ ପାଇଁ ଆଣିଛି। ପ୍ରଥମେ ମୁଁ ରଖିଛି, ଗ୍ରାମରେ ଥିବା ଗୃହପାଳିତ ପଶୁମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ବ୍ଲକ ସ୍ତରୀୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ଦରଖାସ୍ତଟିଏ ଲେଖ। ଲେଖିବା ଆମେ ପଶୁ ଚିକିତ୍ସା ଅଧିକାରୀ ବ୍ଲକ ସ୍ତରୀୟ ବା କ'ଣ BVO, block veterinary officer ତାଙ୍କୁ କୁହାଯାଏ। ସେଇ ପଶୁ ଚିକିତ୍ସା ଅଧିକାରୀଙ୍କୁ ଆମେ ଗୋଟିଏ ଦରଖାସ୍ତ ଲେଖିବା। କ'ଣ ଲେଖିବା ନା, ପ୍ରଥମେ ଦରଖାସ୍ତ ଲେଖିଲେ ଆମେ ସମ୍ମାନୀୟ ଲେଖିବାନି, ଆମେ ଲେଖିବା ମାନନୀୟ। ସମ୍ମାନୀୟ ଲେଖିଲେ ବି ଚଳିବ ବା ମହୋଦୟ ଲେଖିଲେ, ସମ୍ମାନୀୟ ମାନନୀୟ ଲେଖିଲେ ଚଳିବ। ମାନନୀୟ ଶ୍ରୀଯୁକ୍ତ ପଶୁ ଚିକିତ୍ସା ଅଧିକାରୀ, ତଣ୍ଟିକଟା ବ୍ଲକ, ନୟାଗଡ଼। ଏଠି ତଣ୍ଟିକଟା ବ୍ଲକ ଲେଖିଛି, କିନ୍ତୁ ତୁମେ ଯେତେବେଳେ ଗୋଟିଏ ଆପ୍ଲିକେସନ୍ ଲେଖିବ, ତୁମ ବ୍ଲକର ନାଁ ଲେଖିବ, ହେଲା। ମନେକର ହାଟଡି ବ୍ଲକ, ହାଟଡି ଲେଖିବ। ବନ୍ତ ବ୍ଲକ, ବନ୍ତ ବ୍ଲକ ଲେଖିବ। ଡିଷ୍ଟ୍ରିକ୍ଟ, ଏଠି ନୟାଗଡ଼ ଲେଖିଛି ଡିଷ୍ଟ୍ରିକ୍ଟ ବା ଜିଲ୍ଲା, ତୁମେ ଲେଖିବ ଭଦ୍ରକ ଲେଖିବ। ତୁମ ଜିଲ୍ଲା ଯାହା, ଭଦ୍ରକ ହେଉ କେଉଁଝର ହେଉ, ତୁମ ଜିଲ୍ଲାର ନାମ ଏଇଠି ଲେଖିବ, ହେଲା। ଶ୍ରୀଯୁକ୍ତ ପଶୁ ଚିକିତ୍ସା ଅଧିକାରୀ, ତଣ୍ଟିକଟା ବ୍ଲକ, ନୟାଗଡ଼। ତୁମ ବ୍ଲକ ନାମ ଏଇଠି ରଖିବ, ଏଇଠି ତୁମ ଡିଷ୍ଟ୍ରିକ୍ଟର ନାମ ରଖିବ। ତାର ବିଷୟଟାକୁ ଆମେ ବି ଲେଖିବାକୁ ପଡ଼ିବ। ଆଗେ ମହୋଦୟ ଲେଖି ସାରିଲା ପରେ ଆମେ କ'ଣ ପାଇଁ ଆବେଦନ କରୁଛନ୍ତି ବା କ'ଣ ପାଇଁ ଆମେ ଆପ୍ଲିକେସନ୍ କରୁଛନ୍ତି ବା ଦରଖାସ୍ତ ଦେଉଛନ୍ତି, ସେଟା ଲେଖିବାକୁ ପଡ଼ିବ। ବିଷୟରେ କ'ଣ ରହିବ ନା, ଆମ ଗ୍ରାମର ଗୃହପାଳିତ ପଶୁମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରସଙ୍ଗ। ବିଷୟ ବା ଏ ରଖିବ ପ୍ରସଙ୍ଗ, ହେଲା। ଏକୁ ଲେଖି ସାରିଲା ପରେ ଲେଖିବ ମହାଶୟ। ସେଠି ଲେଖିଲ ମାନନୀୟ, ଏଠି ଲେଖିବ ମହାଶୟ। ନିବେଦନର ଅଭିପ୍ରାୟ ଏହିକି ଯେ, ଏମିତି ଲେଖିବ, ଯେମିତି ଲେଖୁଛି ଲେଖା ହେଇଛି ଠିକ୍ ସେମିତି ଲେଖିବ। ନିବେଦନ ଆମେ କାହିଁକି କରୁଛନ୍ତି ସେକୁ ଲେଖିବାକୁ ହେଲେ ଆମକୁ ଲେଖିବାକୁ ପଡ଼ିବ ଯେ ନିବେଦନର ଅଭିପ୍ରାୟ ଏହିକି ଯେ, ଏଇଠି କମା ଦେବ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ତଣ୍ଟିକଟା ପଞ୍ଚାୟତ ସମିତିର, ହେଲା, ତଣ୍ଟିକଟା ପଞ୍ଚାୟତ ସମିତି ବା ତଣ୍ଟିକଟା ବ୍ଲକ, ତୁମେ ଏଠି ତୁମ ବ୍ଲକଟା ରଖିବ, ସମିତିର ବିରଞ୍ଚିପୁର ଗ୍ରାମର, ତୁମ ଗ୍ରାମର ନାମ ଏଇଠି ଲେଖିବ। ଏଠି ବିରଞ୍ଚିପୁର ତାଙ୍କ ଗ୍ରାମର ନାଁ ଲେଖା ହେଇଛି, ଏଠି ତୁମ ଗ୍ରାମର ନାଁ ରଖିବ। ବିରଞ୍ଚିପୁର ଗ୍ରାମର ଅଧିବାସୀ ଅଟୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏହି ଗ୍ରାମର ଅଧିବାସୀ ବୃନ୍ଦ ଚିର ଅବହେଳିତ। ଗ୍ରାମର ଅଧିକାଂଶ ବ୍ୟକ୍ତି କୃଷି ଉପରେ ନିର୍ଭର କରି ଜୀବିକା ଅର୍ଜନ କରନ୍ତି। ଅଧିକାଂଶ ପରିବାରର ବଳଦ, ଗାଈ, ମଇଁଷି, ଛେଳି ପ୍ରଭୃତି।
ଗୃହପାଳିତ ପ୍ରାଣୀ ଗୁଡ଼ିକ ଅଛନ୍ତି। ଏ ଅଞ୍ଚଳରେ 5 6ଟି ଗ୍ରାମକୁ ନେଇ ଜଣେ ମାତ୍ର ପଶୁଧନ ନିରୀକ୍ଷକ ଅବସ୍ଥାପିତ ହୋଇଛନ୍ତି। ପଶୁଧନ ନିରୀକ୍ଷକ ହେଲା କି ବା VS ତାଙ୍କୁ କୁହାଯାଏ, ପଶୁଧନ ନିରୀକ୍ଷକ, ଭେଟନାରୀ ସର୍ଜନ ଅବସ୍ଥାପିତ ହୋଇଛନ୍ତି। ବିଭିନ୍ନ ଋତୁରେ ଗୃହପାଳିତ ପ୍ରାଣୀମାନେ ରୋଗ ପ୍ରାଦୁର୍ଭାବରେ ପୀଡ଼ିତ ହୋଇଥିବାରୁ ସରକାରୀ ଚିକିତ୍ସା ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖ ଭଳି ହେଉଛି। ତେଣୁ ଅଧିକାଂଶ ସମୟରେ ଗୃହପାଳିତ ପ୍ରାଣୀମାନେ ମୃତ୍ୟୁବରଣ କରୁଛନ୍ତି। ଏଣୁ ତାପରେ କ'ଣ ଆମେ ଆମ ପ୍ରସଙ୍ଗ ଲେଖିଦେଲେ, ତାପରେ କ'ଣ ଲେଖିବା ନା ଆମେ ତାଙ୍କୁ ଅନୁରୋଧ କରିବା। ହେଲା, ଏଣୁ ବିନୀତ ଅନୁରୋଧ କରୁଛି କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମର ଗୃହପାଳିତ ପଶୁମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପଦକ୍ଷେପ ଗ୍ରହଣ କଲେ ଆମେମାନେ ଚିର ଉପକୃତ ହେବୁ। ବାସ୍, ସରିଗଲା ଦରଖାସ୍ତ। ତାପରେ ଆମେ କ'ଣ ଲେଖିବା ନା ସର୍ବତ୍ର ରହିବ ଇତି ବା ଶେଷ କଥା। ଇତି କ'ଣ ନା ଇତି ଆପଣଙ୍କର ବିଶ୍ୱସ୍ତ, ଅର୍ଥାତ୍ କେତେଜଣ ଗ୍ରାମବାସୀଙ୍କ ନାଁ ଏଠି ଲେଖିବାକୁ ପଡ଼ିବ ନା ଆମେ ଗ୍ରାମବାସୀ ବୃନ୍ଦ ଜଣାଉଛୁ ଅଭିଯୋଗ, ତେଣୁ ଏଇଠି କେତେଜଣ ଗ୍ରାମବାସୀଙ୍କ ନାଁ ଲେଖିବାକୁ ପଡ଼ିବ। ଇତି ଆପଣଙ୍କର ବିଶ୍ୱସ୍ତ ଉମେଶ ଚନ୍ଦ୍ର ଭୋଇ। ତମେ ତମ ଗାଁର ଲୋକମାନଙ୍କ ନାଁ ଲେଖିବ, ରଘୁନାଥ ରାଉତ, ଦାମ ପୃଷ୍ଟି, ସୁଦାମ ସାହୁ, ମୁକୁନ୍ଦ ମଲ୍ଲିକ ଏମିତି ଓ ବିରଞ୍ଚିପୁରର ଗ୍ରାମର ଅଧିବାସୀ ବୃନ୍ଦ। ତମ ଗାଁର ନାମ ଏଇଠି ଉଲ୍ଲେଖ କରିବ। ତମ ଗାଁ ନାମ ଏଇଠି ଉଲ୍ଲେଖ କରିକି ଲେଖିବ ଯେ ଅମୁକ ଗ୍ରାମର ଅଧିବାସୀ ବୃନ୍ଦ। ହେଲା, ତାପରେ ଏଇଠି ଯେଉଁ କୁଟିଳ ବନ୍ଧନୀ ରଖିବ, ଏଇ ବନ୍ଧନୀ ଯେମିତି ଦିଆଯାଇଛି ସେମିତି ରଖିବ। ତାପରେ ଏଇଠି ଲେଖିବ ତମ ଗ୍ରାମର ନାମ। ପୂର୍ବ ପଟରେ ଲେଖିବ ଗ୍ରାମର ନାମ। ଏଇଠି ଟିକେ ଲେଖା ହେଇଛି ବିରଞ୍ଚିପୁର, ତମେ ତମ ଗ୍ରାମର ନାମ ଲେଖିବ ଏବଂ ଏଇଠି ତାରିଖ ମଧ୍ୟ ଦେବ। ଦେଇକି ଏଇଠି କୁଟିଳ ବନ୍ଧନୀ କରିକି ଏପଟେ ଲୋକମାନଙ୍କର ନାଁ କିଛି ଲେଖିବ। ବାସ୍, ଏତିକି ପରେ ତୁମର ସରିଗଲାନି। ତାପରେ ରହିବ ପୁଣି ଠିକଣା, ଅର୍ଥାତ୍ ତୁମେ କେଉଁଠୁ ଦେଇଛ, ହେଲା କି କେଉଁଠିକି ଦେଇଛ ଆଉ କେଉଁମାନେ ଦେଇଛ ସେ ଜାଣିବେ କେମିତି? ପ୍ରେରକ ହେଲେ ପ୍ରେରକ ବା ଯେଉଁମାନେ ପଠେଇଛନ୍ତି। ପ୍ରେରକ କ୍ଷେତ୍ରରେ କ'ଣ ଲେଖିବ ନା ବିରଞ୍ଚିପୁର ଗ୍ରାମର ଗ୍ରାମବାସୀ ବୃନ୍ଦ, ବିରଞ୍ଚିପୁର। ସେମିତି ପ୍ରାପ୍ତକ ବା ପ୍ରାପକ ବା ଗ୍ରାହକ କ'ଣ ହେବ ନା ପଶୁ ଚିକିତ୍ସା ଅଧିକାରୀ, ପଶୁ ଚିକିତ୍ସା ଅଧିକାରୀ, ତଣ୍ଟିକଟା ବ୍ଲକ, ତଣ୍ଟିକଟା। ତୁମେ ଏଇଠି ତୁମ ବ୍ଲକ ଲେଖିବ। ହେଲା, ମନେକର ହାଟଡ଼ି ବ୍ଲକ ହାଟଡ଼ି ବା ଭଦ୍ରକ ସରି ବନ୍ତ ବ୍ଲକ ବନ୍ତ, ଏମିତି ତମେ ଏଇଠି ତୁମ ବନ୍ତର ତୁମ ନାଁଟି ଲେଖିବ, ତୁମ ବ୍ଲକ ନାଁ ଏବଂ ଜିଲ୍ଲା, ଜିଲ୍ଲା କେଉଁଝର, ଭଦ୍ରକ, ତୁମର ଯେଉଁ ଜିଲ୍ଲା ହେଇଥିବ ତୁମେ ଲେଖିବ। ନୟାଗଡ଼ ହେଇଥିଲେ ନୟାଗଡ଼ ବି ଲେଖିବ। ବାସ୍, ହେଲା। ତାପରେ ପୁଣି ଆସିଲା ଆଉ ଗୋଟିଏ ଆପ୍ଲିକେସନ୍ ମୁଁ ଆଣିଛି ନା ହଷ୍ଟେଲ କ୍ୟାଣ୍ଟିନ୍ ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତା ସୁଧାରିବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ପ୍ରଧାନ ଶିକ୍ଷକଙ୍କୁ କିପରି ଦରଖାସ୍ତ ଲେଖିବ ସେଥିପାଇଁ ମଧ୍ୟ ମୁଁ ଗୋଟିଏ ଆପ୍ଲିକେସନ୍ ଆଣିଛି। ତାହେଲେ ଏଠି ପ୍ରଧାନ ଶିକ୍ଷକ କ'ଣ ଲେଖିବ ନା ସେଇ ଏକା ଜିନିଷ, ସେଠି ଲେଖିଥିଲ ମାନନୀୟ, ଏଠି ଲେଖିବ ମାନନୀୟ ବା ସମ୍ମାନୀୟ, ମାନନୀୟ ପ୍ରଧାନ ଶିକ୍ଷକ, ବସୁନ୍ଧରା ବିଦ୍ୟାପୀଠ, ରାମଚନ୍ଦ୍ରପୁର, ନୀଳଗିରି। ତାଙ୍କ ସ୍କୁଲର ନାଁ ସିଏ ଲେଖିଛନ୍ତି। ତମେ ଏଇଠି କ'ଣ ଲେଖିବ ନା ମାନନୀୟ ପ୍ରଧାନ ଶିକ୍ଷକ, ମାନନୀୟ ପ୍ରଧାନ ଶିକ୍ଷକ, ଏଇଠି ତମ ସ୍କୁଲର ନାଁ ଯାହା ଥିବ ଏଇଠି ଲେଖିବ ଏବଂ ତମ ଗାଁର ନାଁ ଏଇଠି ଲେଖିବ ଏବଂ ତମ ବ୍ଲକର ନାଁ ଲେଖିବ। ହେଲା, ବ୍ଲକର ନାମ ଲେଖିବ, ଗ୍ରାମର ନାମ ଲେଖିବ ଓ ବସୁନ୍ଧରା ବିଦ୍ୟାପୀଠ। ତମେ ଏଇଠି ତମ ବିଦ୍ୟାପୀଠର ନାଁ କ'ଣ ଲେଖିବ, ତମ ନିଜ ବିଦ୍ୟାପୀଠର ନାମ ଏଇଠି ଲେଖିବ। ଏଠି ତମ ଗ୍ରାମ ମଧ୍ୟ ଲେଖିବ, ଏଇଟା ବ୍ଲକ। ହେଲା, ତାପରେ ବିଷୟ ବା ପ୍ରସଙ୍ଗ କ'ଣ? ପ୍ରସଙ୍ଗ ନା ହଷ୍ଟେଲ କ୍ୟାଣ୍ଟିନରେ ପରିବେଷଣ ଖାଦ୍ୟର ସ୍ୱଚ୍ଛତା ଓ ଗୁଣବତ୍ତା ସମ୍ବନ୍ଧରେ। ହେଲା, ପ୍ରସଙ୍ଗ ବା ବିଷୟ ରଖିବ ହଷ୍ଟେଲ କ୍ୟାଣ୍ଟିନରେ ପରିବେଷଣ ହେଉଥିବା ଖାଦ୍ୟର ସ୍ୱଚ୍ଛତା ଓ ଗୁଣବତ୍ତା ସମ୍ବନ୍ଧରେ। ବାସ୍, ତାପରେ ଲେଖିଲ, ଅନୁନୟ କରିବ ମହାଶୟ, ଏଇଠି ଲେଖିବ ନିବେଦନର କାରଣ ଏଇକି ଯେ, ନ ଲେଖିବ ଯାହା ଲେଖିଛନ୍ତି ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ଛାତ୍ର ପ୍ରତିନିଧି ଅଟୁ। ହେଲା, ଛାତ୍ର ପ୍ରତିନିଧି ଅର୍ଥାତ୍ ଯେଉଁ ମନିଟର। ହେଲା, ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ଛାତ୍ରମାନଙ୍କର ପ୍ରତିନିଧି ଅଟୁ। ନିବେଦନର କାରଣ ଏହିକି ଯେ ବିଦ୍ୟାଳୟ କ୍ୟାଣ୍ଟିନରେ ପ୍ରସ୍ତୁତ ଖାଦ୍ୟ ନିମ୍ନମାନର ହୋଇଥିବାର ଅଭିଯୋଗ ଉଠୁଛି। ଯଥା ତରକାରୀ ଅଳ୍ପ ମୂଲ୍ୟର ତେଲରେ ରନ୍ଧାଯିବା, ତେଲଯୁକ୍ତ ହେବା ବା କାଲିରୁ ବଳିଥିବା ଖାଦ୍ୟକୁ ନୂତନ ଭାବେ ପ୍ରସ୍ତୁତ କରି ଖାଦ୍ୟରେ ମିଶାଇକିରି ଦେବା, ଖାଦ୍ୟକୁ ସୁସ୍ୱାଦୁ କରିବାକୁ ଅଳ୍ପ ମୂଲ୍ୟର ମସଲା ବ୍ୟବହାର କରିବା ଇତ୍ୟାଦି। ଏହିସବୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ସେମାନଙ୍କର ଅଧିକ ମୂଲ୍ୟ ଦେଉଥିଲେ ମଧ୍ୟ, ସେମାନେ ଅଧିକ ମୂଲ୍ୟ ଦେଉଥିଲେ ମଧ୍ୟ ଖାଦ୍ୟର ସୁଷମତା ସେହି ଅନୁସାରେ ରକ୍ଷା କରାଯାଇ ପାରୁନାହିଁ। ଏହିପରି ସବୁ ଲେଖିବ। ସକାଳ ଜଳଖିଆ ବହୁ ସମୟ ଆଗରୁ ପ୍ରସ୍ତୁତ ହେଉଥିବାରୁ ଅଧିକାଂଶ ପିଲା ଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମିତି ସବୁ ବାଗେଇକିରି ଲେଖିବ, ହେଲା କି? ବାସନକୁସନ ସଫାସୁତୁରା ରଖିବା ପାଇଁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଲେଖିବ। ତାପରେ କ'ଣ ଲେଖିବ ନା, ଏଣୁ ବିନୀତ ଅନୁରୋଧ କରୁ କି, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟା ପରବଶ ହୋଇ ହଷ୍ଟେଲ କ୍ୟାଣ୍ଟିନର ସ୍ୱଚ୍ଛତା ଓ ଖାଦ୍ୟର ଗୁଣବତ୍ତାକୁ ସୁଧାରିବା ପାଇଁ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ବାସ୍, ଲେଖି ଏମିତି ବାଗେଇକିରି ଲେଖିବ। ଏବଂ ତାପରେ କ'ଣ ଲେଖିବ ନା, ଇତିରେ ଆପଣଙ୍କର ବିଶ୍ୱସ୍ତ କିଛି ପିଲାଙ୍କର ନାମ ଲେଖିବ, ହେଲା? ପିଲାମାନଙ୍କର ନାମ ଲେଖିବ। ଏବଂ ଏଠି କ'ଣ ଲେଖିବ ନା, ଏଠି ତୁମ ସ୍କୁଲର ନାଁ ଲେଖିବ, ତୁମ ଗାଁର ନାଁ ଲେଖିବ ଏବଂ ସେଇ ଯେଉଁଦିନ ତୁମେ ଲେଖିଛ ସେ ତାର ତାରିଖଟା ଦେବ, ହେଲା? ଏଠି ଆଉ ହଁ, ଠିକଣା ଯଦି ଲେଖିବ, ଠିକଣା ବି ଲେଖିବ, ହେଲା କି? ତୁମ ଗାଁ ଏବଂ ପିଲାମାନଙ୍କର କିଛି ନାଁ ଲେଖିବ ଏବଂ ଏଠି ସେଇ ସ୍କୁଲର ନାମ ଲେଖିବ। ପ୍ରେରକରେ ସ୍କୁଲର, ପ୍ରେରକରେ ତୁମ ଗାଁ ଏବଂ ତୁମ ପିଲାମାନଙ୍କର ନାଁ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ ସେଇ ନାଁ ସବୁ ରଖିବ ଏବଂ ଗ୍ରାହକରେ ବିରଞ୍ଚିପୁର ତୁମ ପ୍ରଧାନ ଶିକ୍ଷକଙ୍କର ନାମ ଲେଖିବ। ଠିକଣା ନ ଲେଖିଲେ ବି ଏଇ ଯେଉଁ ସାଧାରଣତଃ ହେଡ଼ମାଷ୍ଟରଙ୍କ ଆପ୍ଲିକେସନରେ ଯେହେତୁ ତୁମେ ସ୍କୁଲରେ ଦେବ ତେଣୁ ଚଳିବ, କିନ୍ତୁ ଠିକଣାଟା ଲେଖିବା ବିଧେୟ, ଠିକଣା ଲେଖିବ, ହେଲା? ତାପରେ ଆସିଗଲା, ତୁମ ବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ। ଠିକ୍ ସେହିପରି ମାନନୀୟ ପ୍ରଧାନ ଶିକ୍ଷକ, ବସୁନ୍ଧରା ବିଦ୍ୟାପୀଠ, ରାମଚନ୍ଦ୍ରପୁର, ବାଲେଶ୍ୱର। ପୁଣି ସେଇ କଥା, ଏଇଠି ତୁମ ସ୍କୁଲ ନାଁ ଲେଖିବ। ହଁ, ଏଇଠି ତୁମ ସ୍କୁଲ ନାଁ ଲେଖିବ, ଏଠି ତୁମ ପଞ୍ଚାୟତର ନାମ ଲେଖିବ, ହେଲା କି? ଏଠି ତୁମ ଜିଲ୍ଲାର ନାମ ଲେଖିବ ବା ଏଇଟା ବ୍ଲକର ନାମ ଲେଖିବ କିମ୍ବା ପଞ୍ଚାୟତର ନାମ ଲେଖିବ। ତାପରେ ବିଷୟ ବା ପ୍ରସଙ୍ଗ ରଖିବ ଯେ ବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ପ୍ଲାଷ୍ଟିକ୍ ମୁକ୍ତ ରଖାଯିବା ଉଚିତ, ରଖାଯିବା ସମ୍ବନ୍ଧରେ ଆମେ ଲେଖୁଛୁ। ତାପରେ ଲେଖିବ ମହାଶୟ। କ'ଣ ଲେଖିବ ନା, ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ଛାତ୍ର ପ୍ରତିନିଧି ଅଟୁ। ନିବେଦନ କାରଣ ଏହିକି ଯେ ଆମ ବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ କେତେକ ପଦକ୍ଷେପ ଗ୍ରହଣ କରିବାକୁ ଆମେ ଅନୁରୋଧ କରୁଛୁ। ତାପରେ ତୁମେ ଲେଖିବ, କେତେଜଣ ଛାତ୍ରଛାତ୍ରୀ ଆଣୁଥିବା ଟିଫିନ୍, ଚକୋଲେଟ୍, ପ୍ଲାଷ୍ଟିକ୍ ଜରି, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକୁ ଏଣେତେଣେ ପକାଉଛନ୍ତି। NCC କ୍ୟାଡେଟ୍ମାନଙ୍କୁ ଦିଆଯାଉଥିବା ଟିଫିନ୍ର କାଗଜ ଖୋଳ ମଧ୍ୟ ଏଣେତେଣେ ପଡ଼ିଥିବାର ଦେଖାଯାଉଛି। ସେଗୁଡ଼ିକୁ ଏକତ୍ର ଜମା କରି ଅନ୍ୟତ୍ର ପୋତିଦେବା ବା ପୋଡ଼ିଦେବା ପାଇଁ ପରିସର ମଧ୍ୟରେ କେତେ ଗୁଡ଼ିଏ ଡଷ୍ଟବିନ୍ ମଧ୍ୟ ନିର୍ମାଣ କରାଯିବା ଆବଶ୍ୟକ। ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନଙ୍କ ଦ୍ୱାରା ଫୋପଡ଼ା ଯାଉଥିବା ବଳକା ଭାତ, ତରକାରୀ ସବୁ ପ୍ରଭୃତିକୁ ଏଣେତେଣେ ନ ପକାଇ ଉଦ୍ଦିଷ୍ଟ ଡଷ୍ଟବିନ୍ରେ ପକାଇବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ହେବା ଆବଶ୍ୟକ। ହଷ୍ଟେଲ ଭୋଜନ ସ୍ଥାନ ଓ ପାନୀୟ ଜଳ ସ୍ଥାନକୁ ନିୟମିତ ଦିବସ ବ୍ୟବଧାନରେ ବ୍ଲିଚିଂ ପାଉଡ଼ର ପକାଇ ଶୁଦ୍ଧ ଶୌଚ କରାଯିବା ଆବଶ୍ୟକ। ଏମିତି ସବୁ ଲେଖିବ। ବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ଓ ଆବର୍ଜନା ମୁକ୍ତ ରଖିବାକୁ ବିଭିନ୍ନ ସ୍ଥାନରେ ନିର୍ଦ୍ଦେଶାବଳୀକୁ ଲିପିବଦ୍ଧ କରିବାର ଆବଶ୍ୟକତା ମଧ୍ୟ ଅନୁଭୂତ ହେଉଛି, ହେଲା? ଶୃଙ୍ଖଳା ଭାଙ୍ଗୁଥିବା ଛାତ୍ରଛାତ୍ରୀମାନଙ୍କୁ କଠିନ ଦଣ୍ଡ ମିଳିବା ଦରକାର। ଏମିତି ସବୁ ବାଗେଇକି ଲେଖିବ। ତାପରେ ଲେଖିବ କ'ଣ ନା, ଏଣୁ ବିନୀତ ଅନୁରୋଧ କରେ କି ଆପଣ ସଦୟ ହୋଇ ଆମ ସ୍କୁଲ ପରିସରକୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଆମେ ଅନୁରୋଧ କରୁଛୁ। ଆପଣ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେ କୃତଜ୍ଞ ହୋଇ ରହିବୁ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। କେତେଜଣ ଛାତ୍ରମାନଙ୍କ ନାଁ ଲେଖିବ ଏବଂ ଏଇପଟେ ଲେଖିବ ତୁମ ସ୍କୁଲ ନାଁ, ଏଇପଟେ ତୁମ ସ୍କୁଲର ନାଁ ଲେଖିବ। ହଁ, ତାପରେ ଯେଉଁଦିନ ସାର୍ଙ୍କୁ ଦେଇଛ ସେଇ ତାରିଖଟା ଲେଖିବ, ବୁଝିପାରିଲ? ତାପରେ ଆସିଗଲା ଆଉ ଗୋଟେ ଆପ୍ଲିକେସନ୍।
ଆଉ ଗୋଟେ ଆପ୍ଲିକେସନ୍ କ'ଣ ନା, ତୁମ ଅଞ୍ଚଳରେ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପର ନିବାରଣ ନିମନ୍ତେ ନିକଟସ୍ଥ ଥାନା ଅଧିକାରୀଙ୍କୁ ନିକଟକୁ ଦରଖାସ୍ତ ଲେଖ। ଥାନା ଅଧିକାରୀଙ୍କୁ କେମିତି ଦରଖାସ୍ତ ଲେଖିବ? ସମାନ କ୍ରାଇଟେରିଆ ବା ସମାନ ଭିତ୍ତିକରେ ଲେଖିବ, କିଛି କଥା ନାହିଁ, ସେଇ ଏକା ପ୍ରଣାଳୀ। ଏଠି ଲେଖିବ ମାନନୀୟ ବା ସମ୍ମାନୀୟ ଶ୍ରୀଯୁକ୍ତ ନିଆଳି ଥାନା ଭାରପ୍ରାପ୍ତ ଅଧିକାରୀ, ନିଆଳି, କଟକ। ତ ତୁମର ପ୍ରସଙ୍ଗ ବା ବିଷୟ କ'ଣ ଲେଖିବ ନା, ଅସାମାଜିକ କାର୍ଯ୍ୟକଳାପର ନିରାକରଣ ନିମନ୍ତେ ଆମେ ଅନୁରୋଧ କରୁଛୁ। ତାପରେ ଲେଖିବ କ'ଣ? ମହାଶୟ, ଆମେ ଆପଣଙ୍କ ଥାନା ଅନ୍ତର୍ଗତ ବଙ୍ଗଲୋ ବାହାରଣାର ଅଧିବାସୀ ଅଟୁ। ତମେ ବଙ୍ଗଲୋ ବାହାରଣା, ତମେ ତୁମ ନିଜ ଗ୍ରାମର ନାମ ଲେଖିବ। ଅଧିବାସୀ ଅଟୁ। ଆମ ଗ୍ରାମ ଲୋକ ସଂଖ୍ୟା 3000ରୁ ଅଧିକ ହେବେ। ଏହା ଥାନାଠାରୁ ମାତ୍ର 5 କିମି ଦୂରରେ ଅବସ୍ଥିତ ହୋଇଥିଲେ ମଧ୍ୟ ପୁଲିସ ପେଟ୍ରୋଲିଂ ଅଭାବରୁ ଆମେ ଗ୍ରାମବାସୀ ସର୍ବଦା ଭୟଭୀତ ଅବସ୍ଥାରେ ଅଛୁ। ହେଲା, ଏମିତି ବାଗେଇକିରି ଲେଖିବ। ତେଣୁ ତୁମେ ଲେଖି ସାରିଲା ପରେ ଲେଖିବ ସବୁ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖି କଟୁ ମନ୍ତବ୍ୟ ଦେବା ସହିତ ସେମାନଙ୍କୁ ମଧ୍ୟ ଲୁଟପାଟ କରିବା ସହ ଖରାପ ଆଚରଣ କରୁଛନ୍ତି। ଲୋକମାନଙ୍କର ଅନୁପସ୍ଥିତିର ସୁଯୋଗ ଦେଖି ଡକାୟତମାନେ ଘରେ ପଶି କଳାକାନା ବୁଲାଉଛନ୍ତି। ହେଲା, ଏମିତି ସବୁ ଲେଖିବ। ମାନେ ଗତ କିଛି ଦିନ ହେବ ନିଆଳି ବଜାରରୁ ଫେରିବା ବେଳେ ଦୁର୍ବୃତ୍ତମାନେ ଖୁନ୍ଦା ଖୁନ୍ଦି ଭୟ ମୁଖା ପିନ୍ଧି ଭୟଭୀତ କରି ସ୍ତ୍ରୀ ଲୋକଙ୍କ ଠାରୁ ଭ୍ୟାନିଟି ବ୍ୟାଗ୍, ମୋବାଇଲ ଛଡ଼ାଇ ନେଇ ଆଖି ପିଛୁଳାକେ ବାଇକରେ ଅନ୍ତର୍ଦ୍ଧାନ ହୋଇଗଲେ, ହୋଇଯାଉଛନ୍ତି। ଏହା ଆମର ଏଠି ନିତିଦିନିଆ ଘଟଣାରେ ପରିଣତ ହେଲାଣି। ହେଲା କି? ଲୋକମାନଙ୍କର ଅନୁପସ୍ଥିତିର ସୁଯୋଗ ଦେଖି ଡକାୟତମାନେ ଘରେ ପଶି କଳାକାନା ବୁଲାଉଛନ୍ତି। କେହି ଯଦି ପ୍ରତିବାଦ କରୁଛି, ତେବେ ସେମାନେ ସଂଘବଦ୍ଧ ଆକ୍ରମଣ ମଧ୍ୟ କରୁଛନ୍ତି। ତେଣୁ ଏଇସବୁ କଥାକୁ ବାଗେଇକି ଲେଖିବ। ଲେଖିକି ଲେଖିବ କ'ଣ ନା, ଏଣୁ ବିନୀତ ଅନୁରୋଧ କରେ କି ଆପଣ ତୁରନ୍ତ ଏଇ ଅସାମାଜିକ ବ୍ୟକ୍ତିମାନଙ୍କୁ ଧରି ସେମାନଙ୍କୁ କଠୋର ଦଣ୍ଡ ଦେବା ସହିତ ଆମ୍ଭ ଗ୍ରାମର ମଧ୍ୟାହ୍ନ ଓ ରାତ୍ର ସମୟରେ ପୁଲିସ ପାଟ୍ରୋଲିଂର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ତାପରେ କ'ଣ ଲେଖିବ ନା, ଇତି ଇତି କେତେଜଣ ଲୋକଙ୍କ ନାମ ଲେଖିବ। ତାପରେ ଏଠି କ'ଣ ଲେଖିବ ନା, ଯେଉଁଠୁ ଲେଖୁଛ, କେଉଁଠୁ ନା ନିଆଳିରୁ। ତୁମେ ଯଦି ଏଠି ଭଦ୍ରକରୁ ଲେଖିଥାନ୍ତ, ଲେଖିଥାନ୍ତ ଭଦ୍ରକ। ଯଦି ହାଟ ମାନେ କେଉଁଝର ଲେଖିଥାନ୍ତ, ଲେଖିଥାନ୍ତ କେଉଁଝର। ତେଣୁ ଏଠି ନିଆଳିରୁ ଲେଖୁଛ, ତେଣୁ ଏଇଠି ଲେଖିବ ନିଆଳି। ଆଉ ଯେଉଁଦିନ ଲେଖିଲ ତା ତାରିଖଟା ହେଲା, ଗାଁର ନାମ ଏବଂ ସେଦିନ ତାରିଖର ନାମ, ତାର କେତେ ଜଣ ବିଶ୍ୱସ୍ତ ଲୋକଙ୍କ ନାମ ମଧ୍ୟ ପ୍ରେରକରେ ମାନେ ଗ୍ରାହକରେ ରଖିବ ବା ପ୍ରାପ୍ତ ଯେଉଁମାନେ ସେଠି କେତେଜଣ ଲୋକଙ୍କ ନାମ ରଖିବ। ହେଲା, ବଗ୍ଲୋ ବାହାରଣାର ଓ ବଗ୍ଲୋ ବାହାରଣାର ଅଧିବାସୀ ବୃନ୍ଦ। ତାପରେ ଆସିଗଲା ଆଉ ଗୋଟେ କ'ଣ ନା, ତୁମ ବିଦ୍ୟାଳୟ ନିକଟରେ ଦ୍ରୁତ ଯାନବାହନ ଯୋଗୁଁ ହେଉଥିବା ବିପଦ ଓ ସମସ୍ୟାର ନିରାକରଣ ନିମନ୍ତେ ସମ୍ବନ୍ଧୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଆଉ ଗୋଟେ ସେମିତି ଲେଖିବ କ'ଣ ନା, ଦ୍ରୁତ ଯାନବାହନ ଯୋଗୁଁ ହେଉଥିବା ସମସ୍ୟାର ବିପଦ ଓ ସମସ୍ୟାର ନିରାକରଣ ନିମନ୍ତେ। ତାହେଲେ ଲେଖିବ ମାନନୀୟ ଶ୍ରୀଯୁକ୍ତ ଆଞ୍ଚଳିକ ପରିବହନ ଅଧିକାରୀ, ବାଲେଶ୍ୱର। ହେଲା, ଏଠି ବାଲେଶ୍ୱର ଦେଇଛି, ତୁମେ ଏଠି କେଉଁଝର ଲେଖିବ। ହେଲା, ତମ ଜିଲ୍ଲାର ନାମ ଲେଖିବ, ଶ୍ରୀଯୁକ୍ତ ଆଞ୍ଚଳିକ ପରିବହନ ଅଧିକାରୀ, ବାଲେଶ୍ୱର। ବିଷୟ ହେଲା ବିଦ୍ୟାଳୟ ସମ୍ମୁଖସ୍ଥ ରାସ୍ତାରେ ଦ୍ରୁତ ଯାନବାହନଙ୍କ ଚଳାଚଳ ସମ୍ପର୍କରେ। ତାପରେ ଲେଖିବ କ'ଣ ନା, ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ବସୁନ୍ଧରା ବିଦ୍ୟାପୀଠ ସା ପୋଷ୍ଟ ରାମଚନ୍ଦ୍ରପୁର, ବ୍ଲକ ନୀଳଗିରିର ଶ୍ରେଣୀ ପ୍ରତିନିଧି ଅଟୁ। ନିବେଦନର କାରଣ ଏହିକି ଯେ ଆମ୍ଭ ବିଦ୍ୟାଳୟ ସମ୍ମୁଖରେ ଯାଉଥିବା ରାସ୍ତାଟିରେ 9ଟାରୁ 11ଟା ଓ 3ଟାରୁ 5ଟା ମଧ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହା ବ୍ୟତୀତ ଯାନଗୁଡ଼ିକ ଦ୍ରୁତ ଗତିରେ ଯାଉଥିବା ଯୋଗୁଁ ଅଧିକାଂଶ ସମୟରେ ଦୁର୍ଘଟଣାମାନ ଘଟୁଛି। ମାତ୍ର କିଛି ଦିନ ତଳେ ଗୋଟିଏ ଭାରୀ ଟ୍ରକ୍ ପଛପଟୁ ଆଘାତ ଦେବା ଯୋଗୁଁ ଜଣେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନରେ ଭର୍ତ୍ତି ହୋଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହୋଇଥିବାରୁ ବିଦ୍ୟାଳୟ ଆରମ୍ଭ ଓ ଛୁଟି ସମୟରେ ପ୍ରବଳ ଭିଡ଼ ଯୋଗୁଁ ପିଲାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋମଳମତି ଛାତ୍ରଛାତ୍ରୀମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହିସବୁ କାରଣ ଗୁଡ଼ିକୁ ଗୁରୁତ୍ୱ ଆରୋପ କରି ଯାନବାହନ ଗୁଡ଼ିକର ଦ୍ରୁତ ଗତି ରୋକିବାକୁ ରୋକିବାକୁ ହମ୍ପସ ନିର୍ମାଣ, ରାସ୍ତା ପାର ନିମନ୍ତେ କ୍ରସିଂର ବ୍ୟବସ୍ଥା, ଦୁଇ ପାର୍ଶ୍ୱରେ ପାଦଚଲା ରାସ୍ତାର ବ୍ୟବସ୍ଥା ଓ ଟ୍ରାଫିକ୍ ସଂକେତ ନିୟମ କରାଇବାର ବ୍ୟବସ୍ଥା କଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୁର୍ଘଟଣା ଆଶଙ୍କାରୁ ମୁକ୍ତ ପାଇବେ। ଏଣୁ କୃତାଞ୍ଜଳି ପୁଟେ ବିନୀତ ପ୍ରାର୍ଥନା କରୁଛି କି ଆପଣ ଉପଯୁକ୍ତ ପ୍ରସଙ୍ଗ ଗୁଡ଼ିକୁ ଗୁରୁତ୍ୱ ଆରୋପ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସମସ୍ତେ ଆପଣଙ୍କ ନିକଟରେ ଗୁହାରି କରୁଛୁ ଏବଂ ଏହା କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଏତିକି ଲେଖିକି ଲେଖିବ ଇତି ଆପଣଙ୍କର ବିଶ୍ୱସ୍ତ। ସବୁବେଳେ ଲେଖିବ ଆପଣଙ୍କର ବିଶ୍ୱସ୍ତ। କ'ଣ ନା କିଛି କେତେ ଗୁଡ଼ିଏ ନାଁ ଲେଖିବ, ଝିଅ ଛୁଆ ପୁଅ ଛୁଆ ମିଶି କେତେ ଗୁଡ଼ିଏ ନାଁ ଲେଖିବ ଏବଂ ତାପରେ ଲେଖିବ କ'ଣ ଏପଟର କାହାକୁ ଦେଉଛ ନା କିଏ ଦେଉଛ ନା ବସୁନ୍ଧରା ବିଦ୍ୟାପୀଠ ରାମଚନ୍ଦ୍ରପୁରର ପିଲାମାନେ ଦେଉଛୁ। ତେଣୁ ଏଇଠି ବସୁନ୍ଧରା ବିଦ୍ୟାପୀଠ ଲେଖିବ। ତୁମେ ଯେଉଁଠୁ ଲେଖୁଥିବ ତୁମ ସ୍କୁଲର ନାଁ ଏଇଠି ରଖିବ, ହେଲା, ଯେଉଁଠି ପଢ଼ୁଥିବ। ତାପରେ ତାରିଖଟା ମଧ୍ୟ ଏଇଠି ଜଣାଇବ। ତାପରେ ଆସିଗଲା ଆଉ ଗୋଟେ 12, ତୁମ ଅଞ୍ଚଳରେ ମଶାମାନଙ୍କର ପ୍ରାଦୁର୍ଭାବ ରୋକିବା ପାଇଁ ମହାନଗରପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏଠି ବି ସେଇ ଲେଖିବ ମାନନୀୟ ବା ସମ୍ମାନୀୟ ଶ୍ରୀଯୁକ୍ତ ମହାନଗରପାଳ କଟକ। ବିଷୟ କ'ଣ ରଖିବ ନା ବିଷୟ ହେଉଛି ମଶାମାନଙ୍କର ଉପଦ୍ରବ ପ୍ରତିକାର ନିମନ୍ତେ ନିବେଦନ କରୁଅଛୁ। ମହାଶୟ, ନିବେଦନର କାରଣ ଏଇକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ କଟକ ମ୍ୟୁନିସିପାଲିଟି କର୍ପୋରେଟର 12 ନମ୍ବର ୱାର୍ଡ଼ର ଥୋରିଆ ସାହିର ଅଧିବାସୀ ଅଟୁ। ଏଠାରେ ଘରେ ବସ୍ତି ବାସିନ୍ଦା ଓ ଝୁମ୍ପୁଡ଼ି ଘରର ବାସ କରୁଥିବା ଲୋକ ହାରାହାରି 80% ଅଟନ୍ତି। ଏଠାକାର ବାସିନ୍ଦାଙ୍କର ଶିକ୍ଷା ଓ ସଚେତନତାର ଘୋର ଅଭାବ, ଅବସ୍ଥାକର ଅସ୍ୱାସ୍ଥ୍ୟକର ପରିବେଶ ତଥା ନୀଳ ନର୍ଦ୍ଦମା ନାଳ ନର୍ଦ୍ଦମା ନିୟମିତ ସଫା ହେଉନଥିବାରୁ ଏହା ମଶା ବୃଦ୍ଧିର ଜନ୍ମସ୍ଥଳୀ ପାଲଟିଛି। ନିଗମ ପକ୍ଷରୁ ନିୟମିତ ମଶା ତେଲ ପକାଯାଉନାହିଁ। ତେଣୁ ନିଗମ ପକ୍ଷରୁ ନିୟମିତ ମଶା ଧୂପ ପକାଯାଉନି। ତେଣୁ ରାତି କଥା ଦୂରେ ଥାଉ, ଦିନବେଳା ମଶାଙ୍କର ଗୁଣୁଗୁଣୁ ଶବ୍ଦରେ ଦେହ ଅନାବୃତ ସ୍ଥାନକୁ ଫୁଟାଇ ଦେଉଥିବାରୁ ଆମେ ତ୍ରାହି ତ୍ରାହି ଡାକ ଛାଡ଼ୁଛୁ। ପିଲାମାନଙ୍କର ଆରମ୍ଭ କରି ବୟୋବୃଦ୍ଧ ସମସ୍ତେ ମଶା କାମୁଡ଼ାରେ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଜ୍ୱର, ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ବିଷୟରେ ଆମେ ବସ୍ତି ବାସିନ୍ଦା ଉପଯୁକ୍ତ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କିଛି ସୁଫଳ ମିଳିନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ମଶାଙ୍କର ଦୈରାତ୍ମ୍ୟରୁ ଆମମାନଙ୍କୁ ନିଷ୍କୃତି ଦେବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେମାନେ ଅନୁଗୃହୀତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ। କ'ଣ ଲେଖିବ ଏଠି ନା ପ୍ରଦୀପ କୁମାର ମାଝୀ, ଅକ୍ଷୟ କୁମାର ମାଝୀ, ତୁମେ କିଛି ନାଁ, କେତେ ଜଣଙ୍କ ନାଁ ଲେଖିବ ଏବଂ ଯେଉଁଠୁ ଲେଖୁଛ ସେଇଠୁ ଲେଖିବ, ସେଇ ଜାଗାର ନାମ ଲେଖିବ, ସେଇ ଗାଁ ନାମ ଲେଖିବ। କ'ଣ ଥୋରିଆ ସାହି କଟକ ହେଲା। ତୁମେ ଯାହା ତୁମ ଗାଁର ନାମ ଲେଖିବ ଏବଂ ତାରିଖଟି ଯେଉଁଦିନ ଆପ୍ଲିକେସନ୍ କରୁଛ ସେଦିନ ତାରିଖଟି ଦେବ ଏବଂ ତୁମ ଗାଁ ନାମ ଲେଖିବ ଏବଂ ତୁମ ଜିଲ୍ଲାର ନାମ ଏଇଠି ଲେଖିବ। ଏଠି ତାଙ୍କ ଜିଲ୍ଲା ନାମ କଟକ, ସେ କଟକ ଲେଖିଛନ୍ତି। ତୁମେ ଏଇଠି ଭଦ୍ରକ ଲେଖିପାରିବ, କେଉଁଝର ଲେଖିପାରିବ, ବାଲେଶ୍ୱର ଲେଖିପାରିବ, ତୁମ ଜିଲ୍ଲାର ନାମ ତୁମେ ଏଠି ଲେଖିପାରିବ। ହେଲା, ତାହେଲେ ପୁଣି କ'ଣ ଲେଖିବ ନା ଠିକଣା ଲେଖିବ, ପ୍ରେରକ ଓ ପ୍ରାପ୍ତକ। ପ୍ରେରକ କିଛି ତ ଲୋକଙ୍କ ନାଁ ଲେଖିବ, ତୁମ ଗ୍ରାମର 4 ଜଣ 5 ଜଣ ଖଣ୍ଡେ ଲୋକଙ୍କର ନାଁ ଲେଖିବ ଏବଂ ଲେଖିବ ଥୋରିଆ ସାହି, ମଙ୍ଗଳବାଗ, ପୋଷ୍ଟ ବକ୍ସି ବଜାର। ସେ ଲେଖିଛନ୍ତି ଥୋରିଆ ସାହି, ତୁମେ ତୁମ ଗାଁ ନାମ ଲେଖିବ ଏବଂ ତୁମ ପଞ୍ଚାୟତର ନାମ ଲେଖିବ, ପୋଷ୍ଟ ଅଫିସ ନାମ ଲେଖିବ, କଟକ ପିନ୍କୋଡ଼୍, ତୁମ ନିଜ ପିନ୍କୋଡ଼୍ ତୁମେ ଲେଖିବ ଏବଂ ଏଠି କିଛି ଲୋକଙ୍କର ନାଁ ମଧ୍ୟ ଲେଖିବ ଏବଂ ଶ୍ରୀଯୁକ୍ତ ମହାନଗରପାଳ, ଚୌଧୁରୀ ବଜାର, ପୋଷ୍ଟ ଚାନ୍ଦିନୀ ଚୌକ, କଟକ ଲେଖିବ। କଟକ ଲେଖିବ ନାହିଁ। ତୁମର ଏଠି ଯେଉଁ କେଉଁଝର କୁ ଯଦି ପଠେଇବ ଆପ୍ଲିକେସନ୍, ତାହେଲେ ତୁମେ ଏଠି କେଉଁଝରର ଆଡ୍ରେସଟା ଦେବ। ତାପରେ 13 ଆସିଗଲା, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ହେଲା, ତାହେଲେ ମାନନୀୟ ବ୍ଲକ ଉନ୍ନୟନ ଅଧିକାରୀ ବା BDO, block ଉନ୍ନୟନ ଅଧିକାରୀ, ବାସୁଦେବପୁର, ଭଦ୍ରକ ଜିଲ୍ଲା। କ'ଣ ଲେଖିବ ଏଠି? ବାସୁଦେବପୁର ସେ ଲେଖିଛନ୍ତି, ତମେ ଲେଖିବ ବନ୍ତ, ଜିଲ୍ଲା ଭଦ୍ରକ। ହେଲା, ବିଷୟ ହେଲା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସମ୍ପର୍କରେ ପୂର୍ବ ସ୍ମାରକ ପତ୍ର ସଂଖ୍ୟା 3 1906 13/12/2023 ଲେଖ। ହେଲା, ତମେ ଲେଖିବ ମହାଶୟ, ମୁଁ ଗୁରୁବାରୀ ବେଉଆ, ସା ମାଗୁଣୀ ରାଉତ, ସା ପୋଷ୍ଟ ଅଫିସ ଜଗନ୍ନାଥପୁର, ଜି ଭଦ୍ରକ। ତାହେଲେ ମୁଁ ଗୁରୁବାରୀ ବେଉଆ, ସା ମାଗୁଣୀ ରାଉତ, ସା ପୋଷ୍ଟ ଜଗନ୍ନାଥପୁର, ଜି ଭଦ୍ରକ, ଆପଣମାନଙ୍କର ବିନୀତ ପ୍ରାର୍ଥନା କରୁଛି କି ମୋତେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ। ହେଲା, ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ କେମିତି ଆମେ ଜିଲ୍ଲାର ସରି ବ୍ଲକର BDOଙ୍କୁ ଆପ୍ଲିକେସନ୍ ଲେଖିବା ତାହା ଏଥିରେ ମୁଁ କହିଛି। ତେଣୁ ଏଇଆକୁ ଏଇଭଳି ଭାବରେ ନିର୍ଭୁଲ ଭାବରେ ଲେଖିଲେ ତମେ ସହଜରେ ଗୋଟିଏ ଆପ୍ଲିକେସନ୍ ଲେଖିପାରିବ। ଲେଖିଛି ମୋର ବୟସ 69 ବର୍ଷ, ସମ୍ପତ୍ତି ବୋଲି କିଛି ନାହିଁ, ମୁଁ ପର ଘରେ ବାସନ ପାଇଟି କରି ଚଳେ, ବାସି ପାଇଟି କରି ଚଳେ। ଅତ୍ୟଧିକ ବୟସ ହେତୁ ଆଉ କାମଧନ୍ଦାକୁ ପାରୁନାହିଁ, ମୋତେ ପେଟ ଭରି ଖାଇବାକୁ ମିଳୁନାହିଁ, ଓଳିଏ ଖାଇ ଓଳିଏ ଉପାସ ରହୁଛି। ଏମିତି ତମେ ବାଗେଇ ଚୁନେଇକି ଲେଖିବ। ହେଲା, ତେଣୁ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା, ମୋର ନିରାଶ୍ରୟ ଅବସ୍ଥାକୁ ଦୃଷ୍ଟିରେ ରଖି ମୋ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କଲେ ମୁଁ ଚିର ଉପକୃତ ହେବି। ତାପରେ ଲେଖିବ ଇତିରେ, ଇତିରେ ଆପଣଙ୍କର ବିଶ୍ୱସ୍ତ ଗୁରୁବାରୀ ବେବା, ସା ପୋଷ୍ଟ ଜଗନ୍ନାଥପୁର, ଜି ଭଦ୍ରକ। ତାପରେ ତୁମେ ଯେଉଁଠି ଲେଖିଛ ଜି ଜଗନ୍ନାଥପୁର ଓ ତାରିଖଟା ଲେଖିବ 23/4/2024। ତାପରେ ଆଉ ଗୋଟେ ଆସିଲା, ତୁମ ଅଞ୍ଚଳରେ କାମଳ ରୋଗ ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା ହେଲା, ଚିକିତ୍ସା ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ଠିକ୍ ସେହିପରି ଲେଖିବ ସେଇ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କଟକ। ତାପରେ ପ୍ରସଙ୍ଗ ରଖିବ ଏଇଟା କାମଳ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ପଦକ୍ଷେପ ନିମନ୍ତେ। ତାପରେ ଲେଖିବ ମହୋଦୟ ସମୀପେଷୁ। ହେଲା, ଲେଖିବ କ'ଣ ନା ମହୋଦୟ ସମୀପେଷୁ, ମୁଁ ଶ୍ରୀ ଅନିବାସ ଅବିନାଶ ରାଉତ, ପିତା ଚକ୍ରଧର ରାଉତ, ସା ପୋଷ୍ଟ ବହୁଗ୍ରାମ, ତମ ଗ୍ରାମର ନାମ ଏଇଠି ଲେଖିବ। କଟକର ସ୍ଥାନୀୟ ବାସିନ୍ଦା, ଏଇଟା ତମ ନିଜ ଗାଁ ନାଁ ଲେଖିବ, ନିଜ ଜିଲ୍ଲାର ନାଁ ଲେଖିବ। ହେଲା କି ବିବେକାନନ୍ଦ ବିଦ୍ୟାପୀଠ ବହୁ ଗ୍ରାମର ଦଶମ ଶ୍ରେଣୀର ଗ ବିଭାଗର ଜଣେ ଛାତ୍ର ଅଟେ। ନିବେଦ୍ୟ ହେଇକି ଯେ ଆମ ଅଞ୍ଚଳରେ କାମ ରୋଗର ପ୍ରାଦୁର୍ଭାବ ଦେଖାଯାଇଛି। ଏହି ରୋଗରେ ଆକ୍ରାନ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ। ବାସ୍, ଏମିତି ବାଗେଇକିରି ଲେଖିବ। ତାପରେ ସେମିତି ଠିକ୍ ଇତି ଆପଣଙ୍କର କୃପା ଭିକ୍ଷୁ ନିବେଦନ ନିବେଦକ, ଯିଏ ନିବେଦକ ନିବେଦନ କରିଛ ତୁମ ନାଁ ଲେଖିବ, ତୁମ ସ୍କୁଲର ନାଁ ଲେଖିବ, ଏପଟରେ ତୁମ ଗାଁର ନାମ ଲେଖିବ, ତାରିଖ ଦେବ। ତାପରେ ଠିକଣା ଆସିଗଲା। ଠିକଣା ସେମିତି ପ୍ରେରକ ଗ୍ରାହକ ଲେଖିବ। ପ୍ରେରକ ଯିଏ ପଠେଇଛ କିଛି ପିଲାଙ୍କ ନାମ ଲେଖିବ, ଗ୍ରାହକ ଲେଖିବ କ'ଣ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କଟକ ଜିଲ୍ଲା, ଓଡ଼ିଶା 753001, ଏମିତି ହେଲା। ଆଉ ଗୋଟିଏ, ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ବନ ବିଭାଗ ଅଧିକାରୀଙ୍କମାନଙ୍କ ପାଖକୁ ମଧ୍ୟ ଗୋଟିଏ ଦରଖାସ୍ତ ଲେଖିବା ପାଇଁ ମୁଁ ତୁମକୁ ଏଠି କହିଛି। କ'ଣ ଲେଖିବ? ପ୍ରାପ୍ତେଷୁ ଶ୍ରୀଯୁକ୍ତ ବନ ବିଭାଗ ଅଧିକାରୀ, ଖଣ୍ଡପଡ଼ା ଉପଖଣ୍ଡ, ଖଣ୍ଡପଡ଼ା, ତମେ ତମର ବନ ବିଭାଗ ଅଧିକାରୀ ଭଦ୍ରକ, ଭଦ୍ରକ ଉପଖଣ୍ଡ ଭଦ୍ରକ ଲେଖିବ। ହେଲା। ବିଷୟ କ'ଣ ନା ମାଙ୍କଡ଼ମାନଙ୍କ ସ୍ଥାନାନ୍ତର ସମ୍ପର୍କରେ ଆବେଦନ ଲେଖିବ। ମହୋଦୟ ସମୀପେଷୁ, ତମେ ଯେତିକି ଆପ୍ଲିକେସନ୍ ମୁଁ ପଢ଼େଇଲିଣି ସବୁଠି ବି ତମେ ମହୋଦୟ ସମୀପେଷୁ ଲେଖିବ। ହେଲା। ମହାଶୟ ଲେଖିବା ପୂର୍ବରୁ ମହୋଦୟ ସମୀପେଷୁ ମଧ୍ୟ ଲେଖିବ। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଖଣ୍ଡପଡ଼ା ବନ ବିଭାଗ ଉପଖଣ୍ଡ ଅଧୀନସ୍ଥ ମାଟିଆପଡ଼ା ଗ୍ରାମର ଅଧିବାସୀ ଅଟୁ। ଆମର ଗ୍ରାମର ପ୍ରତ୍ୟେକ ପରିବାର କୃଷି ଉପରେ ନିର୍ଭରଶୀଳ। କେମିତି ମାଙ୍କଡ଼ ପଶିକି ସବୁ ଖାଇଯାଉଛି ଏବଂ ମାଙ୍କଡ଼ଙ୍କର ଉପଦ୍ରବ ଆମ ସେମାନେ ଅତିଷ୍ଠ ହେଇଯାଉଛନ୍ତି, ତାହା ସବୁ ବାଗେଇକିରି ବନେଇକିରି ଲେଖିବ। ପ୍ରାୟ ଶତାଧିକ ମାଙ୍କଡ଼ ଏଇ ପନିପରିବା ଚାଷକୁ ଆସିକିରି ଖାଉଛନ୍ତି। ଏଇ କଷ୍ଟ ବା ଏଇ ମନ ଦୁଃଖର କାରଣ ତାକୁ ଲେଖିକିରି ଜଣେଇବୁ। ତାପରେ ଲେଖିବ, ଏଣୁ ବିନୀତ ଅନୁରୋଧ କରୁଛୁ କି ଆପଣ ଦୟା ପରବଶ ହୋଇ କ୍ଷତି ଘଟାଇଥିବା ମାଙ୍କଡ଼ମାନଙ୍କୁ ଆମ ଅଞ୍ଚଳରୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କଲେ ଆମେମାନେ ଚିର ଉପକୃତ ହେବୁ। ତାପରେ କ'ଣ ଲେଖିବ? ଇତିରେ ତମେ ତମ ନାଁ ଲେଖିବ ଏବଂ ଆଉ କିଛି ଜଣଙ୍କ ନାଁ ଲେଖିବ ଏବଂ ଇତି ମାଟିଆପଡ଼ାର ଗ୍ରାମବାସୀ ବୃନ୍ଦ। ହେଲା। ସର୍ବଶ୍ରୀ ରାଜୀବ ସେଠୀ, ଗୋପାଳ ହଜାରୀ, ଦାମ ମାଝୀ, ରଘୁ ସାହୁ, ଏମିତି କେତେ ଜଣଙ୍କ ନାଁ ଲେଖିବ। ଏପଟର ତମ ଗାଁର ନାମ ଲେଖିବ ଏବଂ ତାରିଖ ମଧ୍ୟ ଦେବ। ତାପରେ ଠିକଣା ମଧ୍ୟ ସେମିତି ଲେଖିବ। ଠିକଣାରେ ଗ୍ରାହକ ପ୍ରେରକ, ଗ୍ରାହକ ପ୍ରେରକରେ ତମ କେତେ ଜଣଙ୍କ ନାଁ ଲେଖିବ ଏବଂ ତମ ଗାଁ ନାମ ଲେଖିବ ଏବଂ ତାରିଖ ଦେବ। କିନ୍ତୁ ଗ୍ରାହକରେ ତମ ନାଁ ପୁରା ପ୍ରାଞ୍ଜଳ ଭାବରେ ଲେଖିବ। ତାପରେ ବାହାର ଆସିଲା, ତାପରେ ଆଉ ଗୋଟିଏ ଆସିଲା କ'ଣ ନା ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଏକ ଦରଖାସ୍ତ ଲେଖ। ହେଲା। ପାନୀୟ ଜଳ ଯୋଗାଣର ଅବ୍ୟବସ୍ଥା ପାଇଁ ତାହେଲେ କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କଟକ ଜିଲ୍ଲା, କଟକ। ତୁମେ ଲେଖିବ ତୁମ ଜିଲ୍ଲାର ନାଁ ଲେଖିବ, ଭଦ୍ରକ କିମ୍ବା କେଉଁଝର ଜିଲ୍ଲା ଲେଖିବ। ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଜରିଆରେ। ହେଲା। ତାପରେ ଲେଖିବ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ଉନ୍ନୟନ ଅଧିକାରୀ ମାନେ BDO। ହେଲା। ତାପରେ ବିଷୟ ପ୍ରସଙ୍ଗକୁ ଆସିବ ଯେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବେଦନ ଆମେ କରୁଅଛୁ। ତାପରେ ଲେଖିବ ମହୋଦୟ ସମୀପେଷୁ। ତାପରେ ଲେଖିବ ମହାଶୟ ନିବେଦ୍ୟର ଅଭିମାନ। ତ ଲେଖିବ ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ସାଲେପୁର ମଣ୍ଡଳ ଅନ୍ତର୍ଗତ ବାଲିସାହିର ଗ୍ରାମ ପଞ୍ଚାୟତର ନଈଗୁଆଁ ଗ୍ରାମର ଅଧିବାସୀ ଅଟୁ। ଆମେ ଗ୍ରାମର ଲୋକ ସଂଖ୍ୟା 4000ରୁ ଅଧିକ ଓ ଅନେକ ପରିବାର ଅଭାବୀ, ଦିନ ମଜୁରିଆ ଓ ଅତ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର ଅଟନ୍ତି। ଏମାନେ ବହୁ ଦୁଃଖ କଷ୍ଟ କାଳାତିପାତ କରୁଥିଲେ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ଘୋର ଅଭାବ। ଆମ ଗ୍ରାମରେ ତାହେଲେ ପୋଖରୀର ଜଳ ପାନୀୟ ରୂପେ ବ୍ୟବହାର କରିବାକୁ ଅନୁପଯୁକ୍ତ। ପରିସ୍ଥିତିର ଚାପରେ ତାହାକୁ ପାନୀୟ ଜଳ ରୂପେ ବ୍ୟବହାର କରି ଆମେମାନେ ନାନା ଜଳଜନିତ ରୋଗରେ ଆକ୍ରାନ୍ତ ହେଉଛୁ। ସ୍ଥାନୀୟ ପ୍ରଶାସକ ଏ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁଛୁ କି ଆମ୍ଭ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ନିମିତ୍ତ ଉପଯୁକ୍ତ ବ୍ୟବସ୍ଥା କଲେ ଆମେମାନେ ଚିର ଉପକୃତ ହେବୁ। ତାପରେ କ'ଣ ଲେଖିବ ନା ଇତି କହିଛି, ଶେଷରେ ଇତି ଲେଖିବ। ଇତିରେ ତମେ ଇତି ଆପଣଙ୍କର ବିଶ୍ୱସ୍ତ ବା ଇତି ଅମକେଇ ଗ୍ରାମବାସୀର ଗ୍ରାମବାସୀ ବୃନ୍ଦ, କେତେ ଜଣଙ୍କ ଲୋକଙ୍କ ନାଁ ଲେଖିବ ଏବଂ ଯେଉଁଠି ଲେଖୁଛ ସେଇ ଏଠି କୁଣ୍ଡଳୀ ଦେବ, ଏଠି କୁଣ୍ଡଳୀ ଦେବ। ହେଲା। ତାପରେ ତୁମେ ଯାହା ଲେଖି ଯେଉଁଠି ଲେଖୁଛ, ଯେଉଁ ଗ୍ରାମରୁ ଲେଖୁଛ ନଈ, ସେଇ ଗ୍ରାମର ନାଁ ଲେଖିବ ଏବଂ ଏଠି ତାରିଖ ପକାଇବ। ତାପରେ ଆସିଗଲା ଆଉ ଗୋଟେ, ତୁମ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଦରଖାସ୍ତ ଲେଖ। ଶିକ୍ଷା ବିଭାଗର ନିର୍ଦ୍ଦେଶକ, ତାହେଲେ ଏଠି କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ। ତାହେଲେ କ'ଣ ଲେଖିବ ନା ଶ୍ରୀଯୁକ୍ତ ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଓଡ଼ିଶା ଭୁବନେଶ୍ୱର, ବିଷୟ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଆବେଦନ। ମହୋଦୟ ସମୀପେଷୁ। ସବୁ ଆପ୍ଲିକେସନରେ ମୁଁ ଯେଉଁ ପଢ଼େଇଲି ସବୁ ଆପ୍ଲିକେସନରେ ପ୍ରଥମେ ଲେଖିବ ଆବେଦନ, ପରେ ଲେଖିବ ମହୋଦୟ ସମୀପେଷୁ।
ତାହେଲେ ଏଠି କ'ଣ ଲେଖିଛି ସେ ମାନନୀୟ ଲେଖେ, ଏଠି ଲେଖିଛି ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଆମ ନିମ୍ନ ସ୍ୱାକ୍ଷରକାରୀଗଣ କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଗୋପୀନାଥପୁର ଜିଲ୍ଲାର ପଞ୍ଚାୟତର ତାହେଲେ ଏହିପରି ବାଗେଇକିରି ଲେଖିବ। ଶେଷରେ ଠିକ୍ ସେହିପରି ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମର ପ୍ରାଥମିକ ବିଦ୍ୟାଳୟଟିଏ ପ୍ରତିଷ୍ଠା କରିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମେମାନେ ଚିର ଉପକୃତ ହେବୁ। ଇତିରେ ଆପଣଙ୍କର ବିଶ୍ୱସ୍ତ ନିବେଦକ କେତେଜଣଙ୍କ ନାଁ ଏଠି ରଖିବ ଏବଂ ଏପଟରେ ତୁମ ଗାଁର ନାମ ଏବଂ ତାରିଖ ଲେଖିବ। ତାପରେ ଠିକଣା ମଧ୍ୟ ଲେଖିବ, ଶ୍ରୀ ଆଶୁତୋଷ ପାତ୍ର, ଅନ୍ୟମାନେ, ଜନାର୍ଦ୍ଦନପୁର, ଗୋପୀନାଥପୁର, କଟକ। ତୁମେ ଏଇଠି ଆଉ ଦୁଇଟା ଗାଁର ନାମ ଲେଖିବ, ତୁମ ନିଜ ଗାଁ ପାଖରେ ଥିବା ଗାଁର ନାମ ଏବଂ ତୁମ ଜିଲ୍ଲାର ନାମ। ତାର ଗ୍ରାହକ କ'ଣ ନା ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା, ଓଡ଼ିଶା ସରକାର, ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର, ଓଡ଼ିଶା। ଏତିକି ଲେଖିବ। ଏତିକି ଲେଖିଲେ ତୁମକୁ ଠିକ୍ ନମ୍ବର ମିଳିବ, ଗୋଟିଏ ବି ନମ୍ବର ତୁମର କେହି କାଟିପାରିବେ ନାହିଁ। ଏଇ ଆପ୍ଲିକେସନ୍ଟିକୁ, ଏଇ ଭିଡ଼ିଓଟିକୁ ମନ ଦେଇକି ଟିକେ ପଢ଼ିବ, ଯାହାଦ୍ୱାରା କି ତୁମର ବୋର୍ଡ଼ ପରୀକ୍ଷାକୁ ଏଥିରୁ ନିଶ୍ଚୟ ଗୋଟିଏ ତୁମେ ଗୋଟିଏ ଆପ୍ଲିକେସନ୍ ତୁମେ ନିଶ୍ଚିତ ଭାବରେ ପାଇବ। ପିଲାମାନେ, ଆଜି ଏତିକି ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।